ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଭେଜିଟେବୁଲ୍ ପଲଉ ରେସିପି। ଦେଖନ୍ତୁ, ଆମର ରେସିପିଟି କେତେ ପରଫେକ୍ଟ କଲର୍ ସହିତ ସୁନ୍ଦର ମଧ୍ୟ ହୋଇଛି। ଚାଉଳ ଗୁଡ଼ିକ ମଧ୍ୟ ଖୋଲା ଖୋଲା ହୋଇ ରହିଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ କେତେ ସହଜରେ ମୁଁ ଏଇଟା ବନେଇଛି। ଚାଉଳ ଗୁଡ଼ିକ ଏହିପରି ଖୋଲା ଖୋଲା କେମିତି ରହିବ, ସେଇ ଟ୍ରିକ୍ଟା ଆପଣଙ୍କୁ କହିବି, ଦେଖନ୍ତୁ। ଏଠି ମୁଁ ଗୋଟେ ଗ୍ଲାସରେ ବାସୁମତୀ ଅରୁଆ ଚାଉଳ ନେଇଯାଇଛି। ଆପଣ ଚାହିଁଲେ ପ୍ଲେନ୍ ଅରୁଆ ଚାଉଳରେ ବି କରିପାରିବେ। ତାପରେ ଚାଉଳ ଗୁଡ଼ିକୁ ଆମେ ଭଲ ଭାବେ ପାଣିରେ 2ରୁ 3 ଥର ଧୋଇଦେବା। ଧୋଇ ସାରିଲା ପରେ ସେହି ପାଣିରେ ଆମେ ଚାଉଳ ଗୁଡ଼ିକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଡେକ୍ଚି ବସେଇ ଦେଇଛି। ସେଥିରେ ଏହି ଚାମଚରେ 2 ଚାମଚ ମୁଁ ଡାଲଡା ଘିଅ ନେଇଛି। ତାପରେ ତେଲ ଆମର ଗରମ ହୋଇ ଆସିଲା ବେଳକୁ 1 ଚାମଚ ଜିରା ପକାଇବା, 2ଟି ତେଜପତ୍ର ପକାଇବା। ଗୋଟିଏ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିବା। ତାପରେ କିଛି ଗୋଟା ମସଲା ବି ମୁଁ ରଖିଥିଲି, ସେଗୁଡ଼ିକୁ ଏଥିରେ ପକାଇ ଭଲ ଭାବେ ମିକ୍ସ କରିବା। ପିଆଜ ଆମର ଭଲ ଭାବେ ଭାଜି ହୋଇ ଆସିଲା ପରେ ଆମେ ସେଥିରେ 2ଟା କଞ୍ଚା ଲଙ୍କା ଦେବା ଆଉ 1 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ସେତେବେଳେ କହିଥିଲି ଚାଉଳକୁ ଆମେ ସେଥିରେ ବତୁରେଇକି ରଖିବା। ମୁଁ ସେଇଟା କାହିଁ କହିଥିଲି, ବେଶୀ ସମୟ ବତୁରି ଗଲେ ଆମକୁ ବେଶୀ ପାଣି ଦେବାକୁ ପଡ଼ିବ ନାହିଁ ପଲଉ କଲାବେଳେ। ବର୍ତ୍ତମାନ ଆମର ପିଆଜ ଭଲ ଭାବେ ଭାଜି ହୋଇ ଆସିଲାଣି। ଚାଲନ୍ତୁ, ଏଥିରେ ମୁଁ ଗୋଟିଏ ଛୋଟ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିବା। ଓ ମୁଁ ପୁରା କୋବି ନେଇନାହିଁ, ଅଳ୍ପ କୋବି ନେଇଛି, ସେଇ କୋବିକୁ ଏଥିରେ ପକାଇବା। ଯେଉଁ ପରିବାଟା ଆମର ଲେଟ୍ରେ ସିଝିବ, ଆମେ ସେଇ ପରିବାଟାକୁ ପ୍ରଥମେ ଭାଜିଦେବା। ଆପଣ ଚାହିଁଲେ ଏଥିରେ ଆଉ ଅଲଗା ପ୍ରକାର ପରିବା ବି ପକାଇ ପାରିବେ। ମୋ ପାଖରେ ଯାହା ଥିଲା ମୁଁ ସେଇଥିରେ ପ୍ରସ୍ତୁତ କରିଛି। କୋବି ଆଉ ଆଳୁ ଆମର ସିଝି ଆସିଲା ବେଳକୁ ମୁଁ ବଏଲ୍ କରିକି ରଖିଥିଲି କିଛି ସୋୟା ଚଙ୍କ୍ସ, ତାକୁ ଆଡ଼୍ କରିବି। ଛୋଟ ଛୋଟ କରି କାଟିକି ରଖିଥିଲି ଗାଜର ଓ ବିଟ୍କୁ ଆଡ଼୍ କରିବି। ଏସବୁକୁ ଭଲ ଭାବେ ମିକ୍ସ କରିସାରିଲା ପରେ ତାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ବସାଇଦେବା। ସେତିକି ସମୟ ମଧ୍ୟରେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ କଡ଼େଇ ବସାଇ ଦେଇଛି, କିଛି ରିଫାଇନ୍ ତେଲ ନେଇଯାଇଛି, କାଜୁ ଓ କିସମିସ୍ ଏସବୁକୁ ଭାଜିବା ପାଇଁ। ପଲଉରେ କାଜୁ ଆଉ କିସମିସ୍ ଟିକେ ପକାଇଲେ ପଲଉ ଆମର ବହୁତ ଟେଷ୍ଟ ହୋଇଥାଏ। ବର୍ତ୍ତମାନ ଚାଲନ୍ତୁ ଆମେ ପଲଉରେ ଏଇ କାଜୁ କିସମିସ୍ ଗୁଡ଼ା ଯେଉଁ ଭାଜିଲେ ତାକୁ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଦେଲି। ସେଥିରେ ଆମେ ଲୁଣ ପକାଇନେ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆମେ ପକାଇ ସାରିଲା ପରେ ସେଗୁଡ଼ିକୁ ଭଲ ଭାବେ ମିକ୍ସ କରିବା। ମିକ୍ସ କରି ଆମେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଭଲ ଭାବେ କଭର କରି କିଛି ସମୟ ପାଇଁ ଘୋଡ଼େଇ ଦେବା। ପରିବା ଗୁଡ଼ିକ ଆମର ସିଝିବା ଦରକାର। ଢାଙ୍କୁଣୀ ଖୋଲି ଦେଖିବା ଆମେ ଆମର ପରିବା ଗୁଡ଼ିକ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ମୁଁ ଦେଖାଉଛି ଆମର ପରିବା ଆରାମରେ ସିଝିଗଲାଣି। ତାପରେ ମୁଁ ଯେଉଁ ଚାଉଳକୁ ପାଣିରେ ବତୁରେଇକି ରଖିଥିଲି, ତାକୁ ଛାଣିକି ରଖିଦେଇଛି ଏଇ ବାଉଲରେ। ସେ ବାଉଲର ଚାଉଳ ତକ ଏଥିରେ ମୁଁ ଆଡ଼୍ କରିବି। ବର୍ତ୍ତମାନ ଏହି ଚାଉଳକୁ ପକାଇ ସାରିଲା ପରେ ଆମେ ସେଇ ଚାଉଳ ଆଉ ପରିବାକୁ ଭଲ ଭାବେ ମିକ୍ସ କରିବା। ଚାଉଳ ଆଉ ଆମର ପରିବା ଭଲ ଭାବେ ମିକ୍ସ ହେବା ଦରକାର। ଯେଉଁ ଗ୍ଲାସରେ ମୁଁ ଚାଉଳ ମାପ କରି ନେଇଥିଲି, ସେଇ ଗ୍ଲାସରେ ହିଁ ଆମେ ଗୋଟିଏ ଗ୍ଲାସ ପାଣି ଦେବା।
ଅଧିକା ପାଣି ଦେବା ନାହିଁ, କାହିଁକି ନା ଆମେ ଚାଉଳକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେଇଥିଲେ। ଯଦି ଅଧିକା ପାଣି ଦେବା, ଆମର ଚାଉଳ ଗୁଡ଼ିକ ଫିଟିଯିବ। ପାଣି ପକାଇ ସାରିଲା ପରେ ସବୁତକ ଭଲ ଭାବେ ମିକ୍ସ କରି ଆମେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଘୋଡ଼ାଇ ଦେବା। ଢାଙ୍କୁଣୀରେ ଆମର ଯେମିତି ଲିକେଜ୍ କିଛି ରହିବନି, ସେହି ବାମ୍ଫରେ ହିଁ ଆମର ଏଇ ଭାତଟା ହେବ। ତା ଉପରେ ଆମେ ସେଥିପାଇଁ କ'ଣ କରିବା, କିଛି ଗୋଟେ ଓଜନିଆ ଜିନିଷ ଆମେ ରଖିଦେବା। 15 ମିନିଟ୍ ଏହିପରି ଭାବରେ ଆମେ ଢାଙ୍କୁଣୀକୁ ଘୋଡ଼ାଇକି ରଖିବା। ବର୍ତ୍ତମାନ ଆମେ ଖୋଲିକି ଦେଖିବା ଢାଙ୍କୁଣୀ, ଆମର ପଲାଉ ରେଡ଼ି ହେଇଛି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଭେଜିଟେବଲ ପଲଉ।